ହ୍ୟାଲୋ ଗାଇଜ୍, ହେଇ ଦେଖନ୍ତୁ, ଇଏ ହେଲା ଆଳୁ ଭଜା, ଇଏ ହେଲା ଅମୃତଭଣ୍ଡା, ଇଏ ହେଲା କୋବି, ଇଏ ହେଲା ପକୁଡ଼ି, ହେଲା କୋବି, ଇଏ ହେଲା କୋବି ପକୁଡ଼ି ତରକାରୀ ପାଇଁ ଆମର ମସଲା କଷା ହେଉଛି। ଇଏ ଲିଟିଲ୍ ପାଖକୁ ଯିବ। ଗାଇଜ୍ ଦେଖନ୍ତୁ, ଏବେ ପଡ଼ିବ ଆଳୁ, ଏବେ ପଡ଼ିବ ଅମୃତଭଣ୍ଡା। ଯେହେତୁ ଆମ ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, କୋବି ଟିକେ ପଛରେ ପଡ଼ିବ। ଏବେ ଟିକେ ଗୋଳେଇ ଦେବା। ବହୁତ କଷ୍ଟରେ ଏ ଭିଡ଼ିଓଟା କରୁଛି। ଗୋଟେ ହାତରେ କଷୁଛି, ଗୋଟେ ହାତରେ ଭିଡ଼ିଓ ମାରୁଛି। କିଛି ସମୟ ପାଇଁ ଆକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଭଲ ଭାବରେ ଫୁଟୁଛି। ଏଇଠି ଦେଖନ୍ତୁ, ଆମର ଡାଲି ରେଡ଼ି। ଏଇଠି ଦେଖନ୍ତୁ, ଆମ ଡାଲି ରେଡ଼ି। ଏଇଠି ଦେଖନ୍ତୁ, ଆମ ଭାତ ରେଡ଼ି। ମୋ ମାମା ସବୁ କରିଦେଇଛି।
କୋବି ତରକାରୀ ହେଇଛି।
ଦେଖନ୍ତୁ ଦେଖନ୍ତୁ, କୋରାପୁଟରୁ ଆଇଛି କୋବି, ବାଲିଆରେ ମିଳୁନି। ମୋ ମାମା ବାଢ଼ିଦେଲା। ହେଇ ଆଉଟା ଅଛି, ଆଉଟା ଅଛି ପାପ। ଦେଖନ୍ତୁ, ଡାଲି ବଢ଼ା ହେଉଛି।
ତୁ ତ ନିଜେ କହୁଛୁ, ନିଜେ ହସୁଛୁ।
ଜମା ଜଜ୍ କରିବେନି ମୋ ଭିଡ଼ିଓ କରିବାର ଷ୍ଟାଇଲକୁ। ଏଟା ଘରୋଇ। ଦେଖନ୍ତୁ, କୋବି ପକୁଡ଼ି ପକାଇଲା ବେଳେ ମୋର ଟିକେ ମନେ ପଡ଼ିଲାନି ଦେଖେଇବାକୁ। ଦେଖନ୍ତୁ, ପୁରା ତରକାରୀ ଏକ ନମ୍ବର ହେଇଛି। ବିନା ପାଉଡ଼ର ମସଲାରେ ବି ତରକାରୀର ରଙ୍ଗ ହେଇପାରେ। ଆପଣ ଯଦି ଚାହୁଁଛନ୍ତି କେମିତି କରିବେ, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ। ମୋ ସାଙ୍ଗ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଛାଡ଼ିବି। ଦେଖନ୍ତୁ ଗାଇଜ୍, ମୋ ମାମା ପାମ୍ପଡ଼ ବି କରିଛି। ଚାରିଟା ଲେଖା ଦେଉଛି। ଆଉ ଏଇଟା ବେଳେବେଳେ ହୁଏ। ଆଉ ଦେଖନ୍ତୁ ଗାଇଜ୍, ପୁରା ନାଲି, ପୁରା ନାଲି, ବିନା ମସଲାରେ, କେବଳ ଅଦା, ପିଆଜ, ରସୁଣ ଦିଆ ହେଇକି ହେଇଛି। ଦେଖନ୍ତୁ ଗାଇଜ୍, ମୁଁ ତ ଧଣିଆ ପତ୍ର ପାଇଲିନି, ଭୂଷଙ୍ଗ ପତ୍ର ଟିକେ ସଜେଇଥିଲି, ସିଏ ହଲିଗଲା। ଦେଖନ୍ତୁ ଦେଖନ୍ତୁ, ମୁଁ ଏଇ ତରକାରୀରୁ ଭିଡ଼ିଓଟା ଆରମ୍ଭ କରିଥିଲି, ଏଇ ତରକାରୀରେ ଶେଷ କରୁଛି। ମୋତେ ଆଉ କିଛି ମନେ ପଡ଼ୁନି। ରହିଲି। Do like, share and subscribe to my friend's channel.